ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ସଣ୍ଡେ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଯେ ବ୍ୟାଟର୍ ପ୍ରସ୍ତୁତ କରିଥିଲି ଇଡ଼ଲି ପାଇଁ, ତ ଆଜି ସେଇଟା ବନେଇବି। ତାପରେ ହେଇଗଲାଣି, ତ ମୁଁ ଇଡ଼ଲି ପାଇଁ ପାଣି ବସେଇ ଦେଇଛି ହାଣ୍ଡିରେ। ତାପରେ ସେ ଯେଉଁ ବ୍ୟାଟର୍ଟା ପ୍ରସ୍ତୁତ କରି ରଖିଥିଲି, ତାକୁ ଲୁଣ ଗୋଳେଇକି ରଖିଦେବି। ଲୁଣ ଗୋଳେଇ ନଥିଲି, କାହିଁକିନା ଖରାପ ହେଇଯିବ ବୋଲି ରାତି ସାରା ସେମିତି ଛାଡ଼ି ଦେଇଥିଲି। ଆଉ ସବୁବେଳେ ଯେତେବେଳେ ଇଡ଼ଲି ହେଉ କିମ୍ବା ଚକୁଳି, ଯାହା ବି ଆମେ ବ୍ୟାଟର୍ ପ୍ରସ୍ତୁତ କରିବା, ତାକୁ 6-7 ଘଣ୍ଟା ସେମିତି ଛାଡ଼ିଦେବା। ତ ସେ ତାପରେ ଭଲସେ ପୁରା ଫର୍ମେଣ୍ଟେସନ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ମାଗେ ଫର୍ମେଣ୍ଟେସନ୍ ହେଇଯାଇଛି, ଫୁଲି ଯାଇଛି ବଢ଼ିଆ ମାଗେ। ତା ଦେହରେ ଏବେ ମୁଁ ଟିକେ ଲୁଣ ପକାଇଦେବି ଆଉ ସେ ଯେଉଁ ଇଡ଼ଲିର ଷ୍ଟାଣ୍ଡ ଗୁଡ଼ାକ ଟିକେ ଅଏଲ୍ ଗ୍ରୀସିଂ କରିଦେବି। ତାପରେ ଅଏଲ୍ ଗ୍ରୀସିଂ କରିଦେଇକି ସେ ଷ୍ଟାଣ୍ଡ ଗୁଡ଼ାକରେ ସେ ବ୍ୟାଟର୍ ଦେଇ ଦେଇକି ମୁଁ ହାଣ୍ଡିରେ ରଖିଦେବି। ସେ ହାଣ୍ଡିରେ ଅଲରେଡ଼ି ପାଣି ବସେଇ ଦେଇଛି, କାହିଁକିନା ପାଣି ଅଲରେଡ଼ି ଗରମ ହେଇଯିବ ଆକୁ ରଖିଲା ଭିତରେ। ତ ଦେଖନ୍ତୁ, ମୁଁ ସେଇଆ କରୁଛି ବର୍ତ୍ତମାନ। ଆଉ ମର୍ଣ୍ଣିଂ ଆୱାର ତ 9ଟା ପାଖାପାଖି ହେଇଗଲାଣି ଅଲରେଡ଼ି। ଆଉ ମୁଁ ଚଟଣି ମଧ୍ୟ ବନେଇବି, ସେଥିପାଇଁ ରାତିରୁ ନଡ଼ିଆ ମଧ୍ୟ କୋରେଇକି, ବୁଟ ଡାଲି ଭାଜିକି ତାକୁ ରଖିଦେଇଛି ବତୁରେଇକି, କାହିଁକିନା ମୁଁ ଯେତେବେଳେ ମର୍ଣ୍ଣିଂ ଆୱାରରେ କିଛି ମୋତେ କରିବାର ଥାଏ ଆଉ ଜଲ୍ଦି ବନେଇବାର ଥାଏ, ସେଥିପାଇଁ ମୁଁ ରାତିରୁ ପ୍ରାୟତଃ 50-60% ପ୍ରିପାରେସନ୍ ସବୁ କରିକି ରଖିଦିଏ, କାହିଁକିନା ମର୍ଣ୍ଣିଂରେ ବେଶୀ ହଡ଼ବଡ଼ରେ ଜଲ୍ଦି କରିହେବନି ବୋଲି। ତ ମୁଁ ବର୍ତ୍ତମାନ ସେ ଇଡ଼ଲି ଷ୍ଟାଣ୍ଡରେ ଅଏଲ୍ ଗ୍ରୀସିଂ କରୁଛି। ତାପରେ ସେ ବ୍ୟାଟର୍ ଦେଇଦେଇ, ବ୍ୟାଟର୍ ଦେଇକି ହାଣ୍ଡିରେ ରଖିଦେବି। ଦେଖନ୍ତୁ କେମିତି କରୁଛି। ଏଇଠି ଅଣ୍ଡା ମଧ୍ୟ ଅଣା ହେଇଯାଇଛି। ହଜବେଣ୍ଡ ଆଜି ମର୍ଣ୍ଣିଂରୁ ଅଣ୍ଡା ଆଣି ରଖିଦେଇଛନ୍ତି, କାହିଁକିନା ଆଜି ଆଉ କିଛି ଅଣ୍ଡା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଅଣ୍ଡା ଆଣି ରଖିଦେଇଛନ୍ତି। ଆଉ ଲଞ୍ଚ ଆୱାରରେ ଅଣ୍ଡା ତ ନିଶ୍ଚିତ ବନିବ, ଅଣ୍ଡା କରି ବନିବ। ଏବେ ଇଡ଼ଲି ବନେଇବି, ଚଟଣି ବନେଇବି। ରଖୁଛି, ଦେଖନ୍ତୁ। ଦେଇଥିଲେ, ଆପଣ ଦେଖିଥିଲେ। ତାପରେ ଚଟଣି ବି ବନେଇଦେଲି, କିନ୍ତୁ ଦେଖେଇ ହେଲାନି। ଚଟଣି ବନେଇ ଦେଇଥିଲି, ଦେଖେଇ ହେଲାନି। ହଜବେଣ୍ଡ ଜଲ୍ଦି ଜଲ୍ଦି ଖାଇବାକୁ ମାଗିଲେ, ସେଥିପାଇଁ ବାଢ଼ି ଦେଇଛି। ଏଇଠି ଦେଖନ୍ତୁ, ଏଇଟା ରାତିର ଲେଫ୍ଟ ଓଭର ତରକାରୀ ଥିଲା, ସେଇଟା ଟିକେ ଅଛି। ତାପରେ ଏଇଟା ଚଟଣି ବନେଇଥିଲି ସାଙ୍ଗେ ସାଙ୍ଗେ ଚଟଣି, ଆଉ ଏଇଟା ଇଡ଼ଲି। ତେବେ ମୁଁ ଏବେ ଯାଉଛି ବର୍ତ୍ତମାନ ଖାଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସକାଳୁ ଟିଫିନ୍ ବନେଇ ଦେଇଥିଲି ମୁଁ। କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ମୁଁ ଇଡ଼ଲି ପାଇଁ ବ୍ୟାଟର୍ ବନେଇକି ରଖିଥିଲି। ତାକୁ ଆଜି ମର୍ଣ୍ଣିଂ ଆୱାରରେ ଇଡ଼ଲି ବନେଇଦେଲି ଆଉ ତାପରେ ଚଟଣି ବନେଇଲି ନଡ଼ିଆର। ହଜବେଣ୍ଡ ଖାଇକି ଗଲେ, ତାଙ୍କର କାମ ଅଛି, ବାହାରକୁ ଟିକେ ଗଲେ। ଆଉ ମୁଁ ଆଜି ଗାଧେଇକି ବହୁତ ଜଲ୍ଦି ସକାଳୁ ଗାଧେଇ ପଡ଼ିଥିଲି। ଘରେ ବି ଝାଡ଼ୁ ଫାଡ଼ୁ ସବୁ କରିଦେଇଛି। କାଲି ଠାକୁର ପୂଜା କରିବି, ଲଞ୍ଚ ବନେଇବି। ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି। ପୂଜା କରିନି, ମୁଁ ଖାଇନି ବି। କିନ୍ତୁ ମୁଁ ଆଜି ଚା ପିଇ ନଥିଲି, ତ ସେଥିପାଇଁ ଟିକେ ମୁଁ ଚା ଧରିକି ବସିଛି ପିଇବି ବୋଲି। ଚା ପିଇ ସାରିକି ତାପରେ ଯିବି ଠାକୁର ପୂଜା କରିବି।
ତାପରେ ଦେଖିବା ଦିନ ଯାକ ଆଜି କ'ଣ ହେଉଛି। ଆଜି ଅଣ୍ଡା ବନିବ ସଣ୍ଡେରେ, ତ ମୁଁ ଦେଖାଉଛି ଆପଣଙ୍କର ଲଞ୍ଚ ଆୱାରରେ ମିଶିଛି ଆପଣଙ୍କ ସହିତ। ରହୁଛି, ବାଏ। ଏବେ ମୁଁ ଆସିଯାଇଛି ମୁଁ ଟିଫିନ୍ ଖାଇବା ପାଇଁ। ପୂଜା କରିକି ପଳେଇ ଆସିଥିଲି, ହଜବେଣ୍ଡ ଦେଖିଥିଲେ ଆପଣ ଖାଇକି ପଳେଇଥିଲେ। ଏବେ ମୁଁ ମୋର ବ୍ରେକଫାଷ୍ଟ କରିବାକୁ ଆସିଯାଇଛି, ଦେଖନ୍ତୁ ଖାଉଛି। ଏବେ ମୁଁ ମୋର ବ୍ରେକଫାଷ୍ଟ ଅଲରେଡ଼ି ବାଢ଼ି ଦେଇଛି, ଇଡ଼ଲି ଆଉ ସେ ଯେଉଁ ଲେଫ୍ଟ ଓଭର ତରକାରୀ ଥିଲା ତାକୁ ଆଉ ଚଟଣି। ବହୁତ ହି ବଢ଼ିଆ ହେଇଥିଲା ଇଡ଼ଲି, ବହୁତ ହି ସ୍ପଞ୍ଜି ହେଇଥିଲା, ବହୁତ ମାନେ ଭଲ ବି ଦିଶୁଥିଲା। ଆଉ ମୋର ସେମିତି ବି ଇଡ଼ଲି ଆଉ ଚଟଣି ବହୁତ ହି ପସନ୍ଦ, ଫେଭରାଇଟ୍। ଆଉ ଆପଣମାନଙ୍କ କାହାକୁ କାହାକୁ ପସନ୍ଦ କହିବେ। ଦେଖନ୍ତୁ, ମୁଁ ମୋ ଥାଳି ବାଢ଼ି ଦେଇଛି ଆଉ 11ଟା ପରେ ଟାଇମ୍ ହେଲାଣି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଚଟଣି ବହୁତ ଟେଷ୍ଟ ହେଇଥିଲା। ଏଇଟା ହେଉଛି ଲେଫ୍ଟ ଓଭର ବୁଟ ଆଳୁ ତରକାରୀ ଥିଲା ରାତିର, ସେଇଟା ମୁଁ ଖାଇଦେବି। ଆଉ ଇଟିଲି ଆଉ ଚଟଣି ମୋର ସବୁଠୁ ଫେଭରାଇଟ୍। ବହୁତ ସ୍ପଞ୍ଜି ହେଇଛି, ବହୁତ ଭଲ ବି ହେଇଛି। ଆଉ ବହୁତ ଲେଟ୍ ହେଲାଣି, ମୁଁ ଖାଇଦେଉଛି। ମିଶୁଛି ଆପଣମାନଙ୍କ ସହିତ ଲଞ୍ଚ ବନେଇଲା ଟାଇମ୍ରେ। ରଖୁଛି, ବାଏ। ଅଣ୍ଡା ସିଝି ଯାଇଥିଲା, ଅଣ୍ଡାର ଛଡ଼ଉଛି, ତାର ଚୋପା ଛଡ଼େଇକି ରଖିଦେଉଛି। ତାପରେ ତେଲରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ଫ୍ରାଏ କରିଦେବି ଅଣ୍ଡାକୁ। ତାପରେ ମସଲା କଷିକି କରିବି। ଏଇଟା ସିମ୍ପଲ୍ ଅଣ୍ଡା ତରକାରୀ, ଆଉ କ'ଣ ବେଶୀ ଦେଖେଇବି, ସେଇଟାକୁ ତରକାରୀ ବନେଇଦେବି। ଆଉ ଏଇଠି ଅଣ୍ଡା ପାଇଁ ମସଲା ପ୍ରିପେୟାର କରୁଛି। ପିଆଜ, ଅଦା, ରସୁଣ, ଟମାଟୋ ଆଉ ଗୋଟା ମସଲା ଯାହା ତା ଦେହରେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଅଣ୍ଡାକୁ ଫ୍ରାଏ କରିକି ମସଲା କଷିଦେବି। ସମସ୍ତେ ଜାଣିଥିବେ ଅଲରେଡ଼ି ଅଣ୍ଡା ତରକାରୀ କେମିତି ହୁଏ, ବାସ୍ ସିମ୍ପଲ୍ରେ ହିଁ ବନିବ। ମୁଁ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି ଏଇଟାକୁ। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତେଲରେ କଡ଼େଇରେ ଟିକେ ତେଲ ନେଇଯିବି। ଆଉ ସବୁବେଳେ ମୁଁ ପ୍ରାୟ ସୋରିଷ ତେଲ ହିଁ ରୋଷେଇ କରେ, ଆପଣମାନେ ଦେଖୁଥିବେ, କାହିଁକିନା ରିଫାଇଣ୍ଡ ଅଏଲ୍ ଅପେକ୍ଷା ସୋରିଷ ତେଲଟା ଟିକେ ଦେହ ପାଇଁ ଭଲ। ତ ସବୁବେଳେ ସୋରିଷ ତେଲ ୟୁଜ୍ କରେ। ଯେତେବେଳେ କିଛି ଛାଣିବାର ଥିବ, ପୁରୀ ହେଉ କିମ୍ବା ପକୋଡ଼ି ହେଉ, ଯାହା ଛାଣିବାର ଥିବ, ସେତେବେଳେ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରେ। କିନ୍ତୁ ପ୍ରାୟତଃ କୁକିଂ ଅଏଲ୍ରେ ମୁଁ ସୋରିଷ ତେଲ ହିଁ ବେଶୀ ୟୁଜ୍ କରେ। ସେଥିପାଇଁ ମୁଁ ଆଉ ନନଭେଜ୍ର ତ ସେମିତି ସୋରିଷ ତେଲ ହିଁ ଟିକେ ଭଲ ଲାଗେ। ତ ମୁଁ ସୋରିଷ ତେଲ ଦେଇଦେଇଛି କଡ଼େଇରେ। ତାପରେ ଅଣ୍ଡାକୁ ଫ୍ରାଏ କରିଦେବି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି। ତାପରେ ମସଲା କଷିକି ପକେଇବି।
ଏଇଠି ମୁଁ ଅଲରେଡ଼ି ମସଲା କଷିକି ତାକୁ ଆଳୁ ସହିତ ବି କଷି ଦେଇଥିଲି, ଆଉ ଅଣ୍ଡାକୁ ରଖିଥିଲି ତାକୁ ପକାଇ ଦେଇଛି, ଆଉ ଗରମ ପାଣି ବି ଦେଇଦେଇଛି।
ଅଣ୍ଡାକୁ ଯେଉଁ ଫ୍ରାଏ
ଆଉ ସେଇଟା ଆଉ କ'ଣ ଦେଖେଇବି, ଦେଖେଇନି। ସିମ୍ପଲ୍ ସେ ଅଣ୍ଡା କରି ସେଇଟା ଆଉ ସୁଟିଂ କରିନି। ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଅଣ୍ଡା ତରକାରୀ। ଫ୍ରେଣ୍ଡସ୍, ଲଞ୍ଚ ଆୱାର ପରଠୁ ମୁଁ ଆପଣମାନଙ୍କ ସହିତ ଆଉ ଦେଖା ହେଇନି। ବର୍ତ୍ତମାନ ଟାଇମ୍ ଆସି ଦେଖନ୍ତୁ ସନ୍ଧ୍ୟା 6ଟା ବାଜିଗଲାଣି। ତ ଆଉ ଇଭିନିଂ ଟାଇମ୍ ହେଇଗଲାଣି। ମୋର ସନ୍ଧ୍ୟା ଧୂପ ହେରିକା ସବୁ କାମ ମଧ୍ୟ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ସବୁଠୁ ବହୁତ ହି ବଡ଼ ଟାସ୍କ ମୋ ପାଇଁ, ବଡ଼ କାମ ଯେଉଁଟା, ସେଇଟା ମୋତେ ସବୁଠୁ ବେଶୀ କଷ୍ଟ ଲାଗେ, ସେଇଟା ଦେଖନ୍ତୁ କେତେ ସାରା କପଡ଼ା, କେତେ ସାରା କପଡ଼ା ଗଦା ହେଇଛି। ଏତକ ଫୋଲ୍ଡ କରିବା ପାଇଁ, ଏତ 2 ଦିନର କପଡ଼ା। ମୁଁ ଅଳସୁଆମି ଗଧି ତାକୁ ଫୋଲ୍ଡ କରିନି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ଏବେ ଲଞ୍ଚ ଆୱାର ପରେ ମୁଁ ଶୋଇନଥିଲି, ଖାଇବି କାମ ସାରିଲାଟା 3:30 ହେଇଗଲା। ତାପରେ କାଲିର ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସେଇଟାକୁ ଆଜି ତାକୁ ଏଡ଼ିଟିଂ କରୁଥିଲି, ସେଥିପାଇଁ ଟିକେ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ତାପରେ ଝାଡ଼ୁ କରିକି ତାକୁ ସନ୍ଧ୍ୟା ଦେଇଦେଲି। ତାପରେ ବର୍ତ୍ତମାନ ଟିକେ ଚା ବନେଇକି ପିଇବି, ଯେହେତୁ ସନ୍ଧ୍ୟା ସମୟ, ଶୀତ ଦିନ, ନିଶ୍ଚିତ ଚା ମୁଁ ଟିକେ ପିଇବି। ତାପରେ ଏଇଠି ଦେଖନ୍ତୁ, ଏତକ ସବୁତକ ମୋତେ ଆଜି ସାରି ଯେମିତି ଫୋଲ୍ଡ କରିକି ରଖିବାର ଅଛି। ଆଉ ମୋତେ ଯେତେ ବାଲ୍ଟି ଦେବ ସଫା କରିବା ପାଇଁ, ମୁଁ ସଫା କରିଦେବି। ଇଭିନ୍ ମୋ ପାଖରେ ମେସିନ୍ ବି ଏଇଠି ଅଛି, ଦେଖନ୍ତୁ, ୱାସିଂ ମେସିନ୍ ସେଇଠି ଅଛି। ଏଇଠି ମେସିନ୍ ଅଛି, କିନ୍ତୁ ମୁଁ ବେଳେବେଳେ ହାତରେ ପ୍ରାୟ ସଫା କରିଦିଏ। ହାତରେ ମୁଁ ଯେତେ କହିବେ ମୁଁ ସଫା କରିଦେବି, କିନ୍ତୁ ସବୁଠୁ ବଡ଼ ଟାସ୍କ ମୋ ପାଇଁ ଏଇ କପଡ଼ା ଫୋଲ୍ଡ କରିବା ଆଉ ପ୍ରେସ୍ କରିବା। ଏଇଟା ମୋ ପାଇଁ ବହୁତ ହି ବଡ଼ ଟାସ୍କ। ଜାଣିନି, ଲେଡ଼ିଜ୍ ମାନଙ୍କ ନିଶ୍ଚିତ ଏଇଟା ଗୋଟେ କାମ, ଏଇଟା ନିହାତି କରିବା ଆବଶ୍ୟକ ଦାୟିତ୍ୱ, କିନ୍ତୁ ମୋତେ ଏଇଟା ବହୁତ ହି କଷ୍ଟ ଲାଗେ ସବୁଠୁ। ଆଉ ଇଭିନିଂ ଟାଇମ୍ ତ ହେଇଗଲାଣି, ମୁଁ ପୁଣି କିଚେନ୍କୁ ପଳେଇ ଆସିଛି। ଏବେ ଚା ବନେଇକି ପିଇବି, ତାପରେ କପଡ଼ା ଟିକେ ଫୋଲ୍ଡ କରିବି। ତାପରେ ଅଣ୍ଡା କରି ଆଜି ଯେଉଁ ବନିଥିଲା ଲଞ୍ଚରେ, ଦେଖନ୍ତୁ ଅଛି, ବହୁତ ହି ଅଛି, ବଞ୍ଚି ଯାଇଛି। ଆଉ ତ ତାକୁ ଆଜି ନାଇଟ୍ରେ ଯେମିତି ସାରିବାକୁ ପଡ଼ିବ। ହେଇଛି ଦେଖନ୍ତୁ, ଦିଶୁଛି କି ନା ଦେଖିନି। ଦେଖନ୍ତୁ, ଆହୁରି ଅଣ୍ଡା ବଞ୍ଚି ଯାଇଛି, ତ ଆକୁ ମୋତେ ସାରିବାର ଅଛି। ରାତି ଖାଇ ରୁଟି ବନିବ, ଆଉ କିଛି ବେଶୀ ବନିବନି, ରୁଟି ବନିବ, ତରକାରୀ ଅଛି, ଖାଇଦେବୁ। ମର୍ଣ୍ଣିଂର ତ ବନିଥିଲା ଇଡ଼ଲି, ଆପଣମାନେ ଦେଖିଥିଲେ, ସେଇଟା ବି ଅଛି। ସବୁ ସେତକ ଲେଫ୍ଟ ଓଭର ଯାହା ଅଛି ସବୁ ସାରିବାକୁ ପଡ଼ିବ, କାହିଁକିନା କାଲି ସୋମବାର। ସୋମବାର ଆମେ ନନଭେଜ୍ ଆଦୌ ବି ଖାଉନା। ଆଜି ତ ଦିନଟା ଯାହା ଯେମିତି ଏମିତି କଟିଲା, ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କରିବାକୁ ଆପଣମାନେ ବହୁତ ହି କଞ୍ଜୁସି କରୁଛନ୍ତି, ଯେଉଁଥିରେ ଆଦୌ ପଇସା ଲାଗିବ ନାହିଁ, କିନ୍ତୁ ଆପଣ କରୁନାହାନ୍ତି। ତ ସବସ୍କ୍ରାଇବ୍ ପ୍ରଥମେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।